ପୋଲିସ ହେଲା ରାତିରେ ଆମକୁ ଆଗକୁ ପଛକୁ ହେଲେନି କି ଝାଡ଼ା ପରିସ୍ରା ହେଲେନି, କିନ୍ତୁ ସକାଳୁ ସବୁ ନେଇକି ପୁରଉଛନ୍ତି ସ୍ତ୍ରୀ ଲୋକମାନେ।
ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ କିଛି ନାହିଁ, ଯୋଉ ବାଟେ ଯାଉଛନ୍ତି ସେଇ ବାଟେ ଫେରୁଛନ୍ତି ଲୋକ।
ଇଏ ଲାଇନ୍ ଜମା ମୁଭ୍ କରୁନି। ଏକରେ ରାସ୍ତା କଞ୍ଜେଷ୍ଟେଡ୍, ତା ଭିତରେ ଯିଏ ନାହିଁ ଯୋଉଠି ନାହିଁ ପଶି ଯାଉଛି।
ଇଣ୍ଡିଆ-ଇଂଲଣ୍ଡ ଫାଇଟ୍ ପୂର୍ବରୁ ବାରବାଟୀରେ କ୍ରିକେଟ ଫ୍ୟାନ୍ଙ୍କ ଟିକଟ ଲଢ଼େଇ। ସାଂଘାତିକ ସ୍ଥିତି, ଚରମ ଅବ୍ୟବସ୍ଥା, ଜୀବନକୁ ପାଣି ଛଡ଼ାଇ ଧାଡ଼ି ବାନ୍ଧିଥିବା କ୍ରିକେଟ ପ୍ରେମୀଙ୍କ ଅବସ୍ଥା ବେହାଲ। ଦଳାଚକଟା ଭଳି ସ୍ଥିତିରେ କିଏ ଚାପି ହୋଇଗଲେଣି ତ ଆଉ କିଏ ଝାଳନାଳ ହୋଇ ଜୀବନ ବଞ୍ଚାଇ ଧାଡ଼ିରୁ ବାହାରିଗଲେଣି। ଶେଷରେ ପୋଲିସ ସାମ୍ନାରେ ଅସନ୍ତୋଷ ଝାଡ଼ିଛନ୍ତି ମହିଳା ଦର୍ଶକ, ଅବ୍ୟବସ୍ଥା ବିରୋଧରେ ବର୍ଷିଛନ୍ତି।
एक 3 स्टार मैडम मुझे बोल के गई, हम लोग का ये ड्यूटी नहीं है, हम लोग का रिस्पॉन्सिबिलिटी नहीं है, तो आपका क्या रिस्पॉन्सिबिलिटी है बताइए मुझे।
ଗେଟ୍ ଖୋଲିବା ପୂର୍ବରୁ ବେଶ୍ ଉତ୍ସାହିତ ଥିଲେ ଦର୍ଶକ, କ୍ରିକେଟ ପ୍ରେମୀ। ତେବେ ଗେଟ୍ ଖୋଲିବା କ୍ଷଣି ଯେଉଁ ପରିସ୍ଥିତି ଉପୁଜିଲା, ସବୁ ଖୁସି ପାଣି ଫାଟିଗଲା। ଧସ୍ତାଧସ୍ତି, ଠେଲାପେଲା, ଦଳାଚକଟା ଭଳି ସ୍ଥିତି। ତଥାପି ଚାଲିଥିଲା ଟିକଟ ବିକ୍ରି। ଏମାନଙ୍କ ମଧ୍ୟରୁ କିଏ ଗତ ରାତି 8ଟାରୁ ଧାଡ଼ି ଲଗାଇଥିଲେ ତ ଆଉ କିଏ ଭୋର 3ଟାରୁ। ଟିକେଟ୍ ପାଇଁ କିଏ ଖୁସି ତ ଆଉ କିଏ ତିକ୍ତ ଅନୁଭୂତି ସହ ହତାଶ ହୋଇ ବାହୁଡ଼ିଛନ୍ତି। ଏପରିକି ଆଉ କିଛି ଅସନ୍ତୁଷ୍ଟ ଦର୍ଶକ ସନ୍ଧ୍ୟା 6ଟାରେ କାଉଣ୍ଟର ବନ୍ଦ ହେବା ପୂର୍ବରୁ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରି ବ୍ୟାରିକେଡ୍କୁ ଭଙ୍ଗାରୁଜା କରିଛନ୍ତି।
ନା ଏଣ୍ଟ୍ରି ଅଛି ନା ଭାଇ ଏକ୍ଜିଟ୍ ଅଛି। ଆମେ ଭାଇ ସନ୍ଧ୍ୟା 7ଟାରୁ ଛିଡ଼ା ହେଇଛୁ, ଅବି ଯାଏଁ ଏପଟରେ ଲାଇନ୍ ଆମର ବନ୍ଦ କରି ରଖିଛନ୍ତି। କେମିତି ଯିବା କୁହନ୍ତୁ କହିଲେ? ଟୋଟାଲ।
କିଛି ନାହିଁ ସାର୍, ମୁଁ ମରିଯାଇଥାନ୍ତି ତା ଭିତରେ ଆଜ୍ଞା। ମୁଁ କେତେବେଳୁ ଟିକେଟ୍ ଲାଇନ୍ ଲଗେଇ ଠିଆ ହେଇଛି, ଟିକେଟ୍ ଆଣିବାକୁ ଦେଲେନି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପର୍ସନ ମଧ୍ୟ।
ସକାଳ 9:30, ଟିକଟ ବିକ୍ରି ପାଇଁ ଧାର୍ଯ୍ୟ ସମୟର 30 ମିନିଟ୍ ବିଳମ୍ବରେ ଖୋଲିଥିଲା କାଉଣ୍ଟର। ଅଫଲାଇନ୍ରେ 12,000 ଟିକଟ ବିକ୍ରି ଲାଗି ବାରବାଟୀ ଷ୍ଟାଡିୟମରେ କରାଯାଇଛି ମୋଟ 5 ଟିକେଟ୍। ତା ଭିତରୁ ଗୋଟିଏ ଥିଲା ମହିଳାଙ୍କ ପାଇଁ। ରାତି ପାହିବା କ୍ଷଣି ବଢ଼ି ଚାଲିଲା ଭିଡ଼। ପହଞ୍ଚି ଯାଇଥିଲେ ପ୍ରାୟ 1 ଲକ୍ଷ କ୍ରିକେଟ ପ୍ରେମୀ। ଆଉ ଅବ୍ୟବସ୍ଥା ମୁହଁକୁ ଠେଲି ହୋଇଗଲେ ସମସ୍ତେ। ଏ ହେଉଛି ଜାଭିୟର ସ୍କୁଲ ଗେଟ୍ ନିକଟ ଟିକଟ କାଉଣ୍ଟର, ଯେଉଁଠି ସୀମା ଟପିଥିଲା ଅବ୍ୟବସ୍ଥା, ଯେଉଁଠି ଏଣ୍ଟ୍ରି ଏବଂ ଏକ୍ଜିଟ୍ ବ୍ୟବସ୍ଥା ଥିଲା ଗୋଟିଏ। ଅର୍ଥାତ୍ ବ୍ୟାରିକେଡ୍ ଭିତରକୁ ଥରେ ପଶିଲା ପରେ ଆଉ ବାହାରିବାର ପ୍ରଶ୍ନ ଉଠୁନଥିଲା। ଏଭଳି ଅବ୍ୟବସ୍ଥା ଭିତରେ ଆଉ ଗରମରେ ସନ୍ତୁଳି ହୋଇଥିଲେ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ କଟକ ଡିସିପି ନାକେଦମ ତ ହେଲେ, ତା ସହ ଲୋକଙ୍କୁ ନିଜ ହାତରେ ପାଣି ପିଆଇବାକୁ ବାଧ୍ୟ ହେଲେ। ଶେଷରେ କରତ ଲଗାଇ ବାଉଁଶ ବ୍ୟାରିକେଡ୍କୁ କାଟିବା ସହ ବାଟ ଫିଟାଇ ଲୋକଙ୍କୁ ବାହାର କରିବାକୁ ପଡ଼ିଥିଲା ଏଭଳି ଭାବେ।
11ଟା ବେଳେ ଆସିକି ଲାଇନ୍ ଲଗେଇଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ପଛରୁ ଯେଉଁ ଲୋକ ଆସୁଛନ୍ତି ସେମାନେ ଆସିକି ଟିକେଟ୍ ନେଇଗଲେଣି, ଆମ ପାଇଁ ଟିକେଟ୍ ନାହିଁ। ତ ବ୍ୟବସ୍ଥା କହିବାକୁ ଗଲେ ପୁରା ଖରାପ। ଆଙ୍କର ଓକାତ ନାହିଁ କି 12 ଷ୍ଟାଟରେ ଖେଳ କରିବା ପାଇଁ।
ଦିନ 3ଟାରୁ ଠିଆ ହେଲୁଣୁ, ପାଣି ଟିକେ ବି ନାହିଁ।
ଟିକେଟ କାଉଣ୍ଟର ଗୋଟେ ଏକ୍ଜିଟ୍ ଗେଟ୍ ନାହିଁ, ପୁରା କରତରେ କଟା ହଉଛି, ସେପଟେ ଲୋକ ବାହାରୁଛନ୍ତି। ହ୍ୟାଣ୍ଡିକ୍ୟାପ୍ ପାଇଁ କିଛି ବି ବ୍ୟବସ୍ଥା ନାହିଁ।
ମୁଁ ଏଇଠି ବେହୁସ ହେଇକି ଆଇଲି। ହଁ, ଆଉ କାହିଁ ରହିବି? ଟିକେଟ ଦେଖିବି, ଘରେ ବସି ଦେଖିବି, ଆଉ କ'ଣ କରିବି? ବହୁତ ବାଧୁଛି, କହିବି କାହାକୁ?
ଟିକଟ ବିକ୍ରି ବେଳେ ଶୃଙ୍ଖଳା ରକ୍ଷା ଦାୟିତ୍ୱ ପୋଲିସର। ପୂର୍ବବର୍ଷଗୁଡ଼ିକରେ କାଉଣ୍ଟର ଆଗରେ ରାତିରୁ ଲାଇନ୍ ଲଗାଇବାକୁ ପୋଲିସ ଅନୁମତି ଦେଉଥିଲା। ଏଥର କିନ୍ତୁ ନା ଅନୁମତି ଥିଲା, ନା ରାତିରୁ ଧାଡ଼ି ବାନ୍ଧିଥିବା ଦର୍ଶକଙ୍କୁ ପୋଲିସ ହଟାଇଥିଲା। ତେବେ କାହିଁକି ଉପୁଜିଲା ଏଭଳି ଅଘଟଣ? ପୋଲିସର ଏହା ବିଫଳ ପରିଚାଳନା ଏବଂ ଦାୟିତ୍ୱହୀନତା ନୁହେଁ କି? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଡିସିପି ଜଗମୋହନ ମୀନା।
ଏଟା ପାଖାପାଖି 6:30 PM ରେ ଟିକଟ ବିକ୍ରି ଶେଷ ହେଇଛି। ତାପରେ ଆଉ ଆଧା ଘଣ୍ଟା ମହିଳା ଟିକଟ କାଉଣ୍ଟର ମଧ୍ୟ ଚାଲିଲା। और जो ହାଇ ଭ୍ୟାଲ୍ୟୁ ଟିକଟ ଥିଲା ସେ ତ ସନ୍ଧ୍ୟାରେ 4:30 ପାଖାପାଖି ସରିଯାଇଥିଲା। जो ମେନ୍ କାଉଣ୍ଟର ଆମର ଅଛି, ଜେଣ୍ଟସ୍ କାଉଣ୍ଟର, ସେଟାରେ 6:30 ବେଳେ ବିକ୍ରି ସରିଥିଲା। ଲୋକମାନେ ବହୁତ ଇମୋସନାଲ ଆଟାଚମେଣ୍ଟ ଅଛି, ବହୁତ ଏନ୍ଥୁଜିଆଜମ ଅଛି, ବହୁତ କ୍ରେଜ୍ ଅଛି, ତ ସମସ୍ତେ କେହି ବି ଅପେକ୍ଷା କରିପାରୁନାହାନ୍ତି। ତ ଟିକେ ସେଥିପାଇଁ ଲାଇନ୍ରେ ବି, ବ୍ୟାରିକେଡ୍ ଭିତରେ ବି ସେମାନେ ନିଜେ ନିଜକୁ ପାଖାପାଖି ଲୋକମାନଙ୍କୁ ପୁସ୍ ଆଣ୍ଡ ପୁଲ୍ କରନ୍ତି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ପ୍ରଭାତ ବିଷୋୟୀ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।